ଏବେ ଏଇଠି ରହିବା ମୋ ପାଇଁ ଇମ୍ପସିବଲ୍ ମୁନମୁନ। ସୋ ପ୍ଲିଜ୍ ତୁ ମୋତେ ଏଠୁ ଯିବାକୁ ଦେ।
ତ ପୁଣି ମୋର କ'ଣ ହବ? ହଁ, ମୁଁ ଏଠି କ'ଣ କରିବି? ମୁଁ ତ ଏଇ ଭରସାରେ ସବୁ କିଛି ଛାଡ଼ି ସାହସ କରି ଏଠିକି ଚାଲି ଆସିଥିଲି ଯେ ଆମେ ଦି ସାଙ୍ଗ ମିଶି ଏଠି ଏକାଠି ରହିବା। ତୋର କେହି ନାହାନ୍ତି, ମୋର ବି କେହି ନାହାନ୍ତି। ଆମେ ଦି ଜଣ ଉଭୟ ଉଭୟଙ୍କର ସାହାରା ହେଇଥାନ୍ତେ। କିନ୍ତୁ ଏବେ ତୁ ତ ନିଜ ରାସ୍ତା ଦେଖିବା କଥା ଚିନ୍ତା କରିଦେଲୁ।
ଏତେ ବଡ଼ ସ୍ୱାର୍ଥପର ନୁହେଁ ମୁଁ ମୁନମୁନ। ତୋର ଏଠି କିଛି ଜବ୍ ନାହିଁ, କେହି ରିଲେଟିଭ୍ ନାହାନ୍ତି। ଆରେ ମୁଁ ସିନା ଏଠି ରହିପାରିବିନି, କିନ୍ତୁ ମୁଁ ଯୁଆଡ଼େ ଯିବି ତୁ ତ ମୋ ସାଙ୍ଗରେ ଯାଇପାରିବୁ ନା? ପାଗେଳି, ମୁଁ ଖାଲି ଏ ଜବ୍ ଆଉ ଏ ସହର ଛାଡ଼ୁଛି, ତତେ ନୁହଁ।
ପଲ୍ଲବୀ, ତୁ ଠିକ କହିଛୁ ପଲ୍ଲବୀ, ତୁ ଯୁଆଡ଼େ ଯିବୁ ମୁଁ ବି ତୋ ସାଙ୍ଗରେ ସିଆଡ଼େ ଚାଲିଯିବି।
ବାସ୍ ବାସ୍, ଏସବୁ ନାଟକ ବନ୍ଦ କର। ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲି ଯାଉନି। 15 ଡେଜ୍ର ନୋଟିସ୍ ମୁଁ ହସ୍ପିଟାଲରେ ଦେଇକି ଆସିଛି। ତା ମାନେ 15 ଦିନ ମୁଁ ଏଇଠି ରହୁଛି, ଠିକ୍ ଅଛି? ଆଉ ପୁଣି କାଲି ହସ୍ପିଟାଲରେ ରଜ ସେଲିବ୍ରେସନ୍ ହେଉଛି। ଲଲିତ ସାର୍ଙ୍କର ସବୁ ଫେଭରେଟ୍ ଡିଶ୍ ଆମେ ଏଇଠୁ ତିଆରି କରିକି ନେବା। ତୁ ବି କାଲି ଯାଉଛୁ ମୋ ସାଙ୍ଗରେ, ବୁଝିହେଲା?
ହଁ, ରାଜ ଅଲରେଡ଼ି ମୋତେ ଇନଭାଇଟ୍ କରିଛନ୍ତି।
ଆହା, ରାଜଙ୍କ ସହିତ ବଡ଼ ଫ୍ରେଣ୍ଡସିପ୍ ଚାଲିଛି ତୋର। ହଁ, ଏସବୁ କି ଚକ୍କର ମୁନମୁନ?
ଆଚ୍ଛା, ମୋର ଚକ୍କର? ଆରେ ସେ ତ ତୋ ପଛରେ ପଡ଼ିଛନ୍ତି।
ଚୁପ୍ କର, ସେମିତି ଚକ୍କର ବକର କିଛି ବି ନୁହଁ।
ତୁ କହୁଛୁ ନା ପଲ୍ଲବୀ ଯେ ତୁ ଏ ସହର ଛାଡ଼ି ଚାଲିଯିବୁ, କିନ୍ତୁ ମୁଁ ସିଓର ତୁ ଏଠୁ କେବେ ବି ଯାଇପାରିବୁନି। ଏ ସହର ତତେ ଛାଡ଼ିବନି।
କଥା କ'ଣ? ଆଜି ମୋ କ୍ୟୁଟ୍ ପରୀ କ'ଣ କରୁଛି?
ମୁଁ ତମ ରାଜକୁମାରୀଙ୍କୁ କପି କରୁଛି।
ହଁ, ରାଜକୁମାରୀ?
ଓହୋ ପପ୍ସ, ଏ ଦେଖ, ମାମାଙ୍କ ଫଟୋ ଦେଖି ତାଙ୍କୁ କପି କରିବା ପାଇଁ ଟ୍ରାଏ କରୁଛି। କାଲି ରଜରେ ମାମାଙ୍କ ଭଳି ସେମ୍ କଲର୍ର ଡ୍ରେସ୍ ପିନ୍ଧିବି। ସେଇଥିପାଇଁ ତ ବଡ଼ ବାପାଙ୍କୁ ଆଉ ତମକୁ କହିଥିଲି ରାନୀ ପିଙ୍କ କଲର୍ର ଡ୍ରେସ୍ ଆଣିବା ପାଇଁ। ଏବେ ବୁଝିପାରିଲ ତ? ରାନୀ ପିଙ୍କ କଲର୍ ମାମାଙ୍କର ଫେଭରେଟ୍ କଲର୍ ନା ପପ୍ସ?
କୁହ ନା, ରାନୀ ପିଙ୍କ କଲର୍ ପଲ୍ଲବୀଙ୍କର ଫେଭରେଟ୍ କଲର୍ ଥିଲା ନା?
ମୁଁ ତମକୁ ଅନେକ ଥର କହିଛି ପ୍ରଣାଳୀ, ପଲ୍ଲବୀଙ୍କ ଟପିକ୍ ଆମ ଭିତରେ ଆଣିବନି।
ଆଦର୍ଶ, ତମକୁ ପଲ୍ଲବୀ କଥା ମନେ ପକେଇ ଦେଇ ତମକୁ ଦୁଃଖୀ କରିବାର ମୋର ଉଦ୍ଦେଶ୍ୟ ନଥିଲା, ବରଂ ମୁଁ ପଲ୍ଲବୀଙ୍କ ଭଳି ହେଇ ତମକୁ ଖୁସି କରିବାକୁ ଚାହୁଁଛି।